ଆଜିର ବ୍ଲଗ୍ଟି ମୁଁ ମହାପ୍ରଭୁ ଜଗନ୍ନାଥଙ୍କ ଠାରୁ ଆରମ୍ଭ କରୁଅଛି।
ଏ ବର୍ଷର ପ୍ରଥମ ପଣସ ଆମ ବାଡ଼ିରୁ ଅଣା ହେଇଥିଲା। ଛୋଟିଆ ପଣସଟା ଫାଷ୍ଟ ତ ଠାକୁରଙ୍କ ପାଖରେ ଲଗା ହେଇଛି, ବଡ଼ ପଣସଟା ଆମେ ଖାଇବା। ସେଥିପାଇଁ ମୁଁ ଆସିଗଲି ୟାକୁ ଛଡ଼େଇବା ପାଇଁ। ଦେଖନ୍ତୁ ମୁଁ କେମିତି ଛଡ଼ଉଛି। ଏମିତି ମଝିରୁ ଗୋଟେ ଫାଷ୍ଟ ତ ଦାଗ ଦେଇଦେବା, କାଟିଦେବା ଏମିତି ଭଲ କି ଫାଡ଼ିଦେବି। ବଡ଼ ମାନେ ମିଡ଼ିୟମ୍ ସାଇଜ୍ ଅଛି, ବେଶୀ ବଡ଼ ବି ନୁହେଁ, ଛୋଟ ବି ନୁହେଁ। ଟୋଟାଲ ଏତିକି ପଣସ ବାହାରିଲା ଦେଖନ୍ତୁ। ଆଉ ବଡ଼ ବଡ଼ ବି କିଛିଟା ତା ଭିତରେ ଥିଲା। ଫାଷ୍ଟ ଛୋଟ ବାହାରିଲା, ଆଉ ବଡ଼ ବଡ଼ ଥିଲା, ଆଉ ପୁରା ହେଇଛି ମାନେ ପୁରା ସଫ୍ଟ ସଫ୍ଟ।
ଆଜି ମୁଁ ରବିବାରେ ବନେଇଛି ଚିକେନ୍ ଝୋଳ। ଚିକେନ୍ ଝୋଳ ତ ମୋର ହେଇସାରିଲାଣି। କଲର୍ ଦେଖନ୍ତୁ କେତେ ସୁନ୍ଦର ଆସିଛି, ପୁରାପୁରି ଆଟ୍ରାକ୍ଟିଭ୍। ଦେଖିଲା ବେଳକୁ ତ ପାଟିରୁ ପାଣି ଆସିଯାଉଛି। କାହାକୁ ମୋ ଭଳିଆ ଦେଖିଲା ବେଳକୁ ବହୁତ ଲୋଭ ହେଉଛି, ସତ କଥା କହିଦେବେ। ଆଉ ମାଆଙ୍କ ପାଇଁ ମୁଁ ବନେଇଛି ଅଣ୍ଡା ଝୋଳ। ମାଆ ଚିକେନ୍ ଖାଆନ୍ତିନି, ସେଥିପାଇଁ ମାଆଙ୍କ ପାଇଁ କମ୍ ମସଲା ବାଲା ଅଣ୍ଡା ଝୋଳ। ସକାଳେ ମାଆ ବନେଇଥିଲେ କୁନ୍ଦୁରି ଆଳୁ ବାଦାମ ଦେଇକି ଚଡ଼ଚଡ଼ି। ଆଜିକା ପାଇଁ ଏତିକି। ଆଉ ମୁଁ ପାମ୍ପଡ଼ ଛାଣି ଦେଇଥିଲି। ବେଶୀ କିଛି ଆଇଟମ୍ ବନେଇନି, ଯେହେତୁ ନନଭେଜ୍ ବାର, ସେଥିଲାଗି। ସମସ୍ତେ ଖାଇବା ପାଇଁ ଆସିଗଲେ। ଖାଇସାରିଲା ପରେ କିଛି ଟାଇମ୍ ଚଢ଼େଇ ଛୁଆ ସହିତ ମଜାମସ୍ତି ଚାଲିଲା। ତାପରେ ଆମେ ଶୋଇ ଉଠି ସାରିଲା ପରେ ଦେଖନ୍ତୁ, ଆଜି ଇଭିନିଂରେ ଏତେ ଜୋରେ ବର୍ଷା କାଚିଛି କି ଯେ ମାନେ ଘଡ଼ଘଡ଼ି ବିଜୁଳି ଏତେ ବର୍ଷା ହେଲା କି ଯେ ପରିବେଶ ପୁରାପୁରି ଶାନ୍ତ, ଥଣ୍ଡା ଲାଗୁଛି, ବହୁତ ଭଲ ପାଗ କରିଦେଲା। କିନ୍ତୁ ଆଜି କଲର୍ ଗୋଟେ ଅଲଗା ଟାଇପ୍ର କଲର୍ କରିଥିଲା, ପୁରା ସିନ୍ଦୁର କଲର୍। ସମସ୍ତେ ଦେଖିକି ପୁରା ସରପ୍ରାଇଜ୍ ହେଇକି ଅନଉଥିଲେ।
ଦେଖନ୍ତୁ, ସବୁ ଆଶ୍ଚର୍ଯ୍ୟ ହେଇଗଲେଣି, ଏମିତି କ'ଣ ପାଗ ହେଇଛି। ଆଜିର ପାଗ ପୁରା ନାଲିଆ ନାଲିଆ ଦେଖାଉଥିଲା।
ରାତି ପାଇଁ ମୁଁ ରୋଷେଇ କରିଛି ବୁଟ ଡାଲମା ଆଉ ରୁଟି। କରିସାରିଲା ପରେ ମୁଁ ମାଆଙ୍କୁ କଫି ଆଉ ମୁଢ଼ି ଦେଇଦେଲି ଖାଇବା ପାଇଁ ଇଭିନିଂରେ। ଆଜିକାର ବ୍ଲଗ୍ଟି ମୁଁ ଏଇଠି ଏଣ୍ଡ କରୁଛି। ଯଦି ମୋ ଭିଡ଼ିଓଟି ଭଲ ଲାଗିଥିବ, ତାହେଲେ ଲାଇକ୍ ଆଣ୍ଡ ସବସ୍କ୍ରାଇବ୍ କରିବେ। ମୁଁ ରହିଲି, ପୁଣି ଦେଖା ହେବେ ନୂଆ।